ବିଘ୍ନ ହର୍ତ୍ତା କର୍ତ୍ତା ଆମର ଗଣପତି ବାପା ଯେହେତୁ ଆସିବାକୁ ଆଉ 2-3 ଦିନ ବାକି ରହିଛି, ଚାଲନ୍ତୁ ତାଙ୍କ ପାଇଁ ଆଜି କିଛି ସ୍ପେଶାଲ ଯେହେତୁ ବନେଇକିରି ଆପଣ ଦେଲେ ସେୟାର କରୁଛି। ଆମ ଓଡ଼ିଆ ଘରରେ ତ ଚାଉଳରୁ ତିଆରି ଲଡ଼ୁ, ରାଶିରୁ ତିଆରି ଲଡ଼ୁ ଯେହେତୁ ପ୍ରସ୍ତୁତ କରିଛନ୍ତି। ମୁଁ ତ ଯେହେତୁ ବେସନରୁ ବୁନ୍ଦି, ବୁନ୍ଦିରୁ ଲଡ଼ୁ ଯେହେତୁ ରେସିପି ଅଲରେଡ଼ି ସେୟାର କରିଛି, ତ ଦେଖିପାରୁଛନ୍ତି ନା। ଚାଲନ୍ତୁ, ଗୁଜୁରାଟରେ ବହୁତ ବଡ଼ ଫେମସ୍, ଆ ନାଁ ହେଉଛି ମୁଦକ। ତ ଚାଲନ୍ତୁ, ମୁଁ ଗୁଜୁରାଟ ଷ୍ଟାଇଲରେ ଆପଣଙ୍କ ପାଇଁ ନେଇକି ଆସିଛି। କରିବାଟା ଯେତେ ଇଜି, ତାର ସାମଗ୍ରୀ ବି ଦେଖନ୍ତୁ ଘରେ ଆଭେଲେବୁଲ୍ ଯେହେତୁ ମିଳିଯାଉଛି। ତ ପ୍ରଥମରେ ଦେଖନ୍ତୁ, ମୁଗ ଜାଇ ନେବେ, ଯେଉଁ ଆମେ ଡାଲି କରୁଛନ୍ତି ଚୋପା ଛଡ଼ା ମୁଗ ଜାଇ, ତାକୁ ଅଧଘଣ୍ଟାଟି ଯେହେତୁ ବତୁରେଇ ନେବେ। ବତୁରେଇକି ତାକୁ ଧୋଇକିରି ଛାଣିକିରି ଯେହେତୁ ରଖିନେବେ ଗୋଟେ କଟୋରେ। ତାପରେ ଛାଣିକି ରଖି ସାରିଲା ପରେ ନିହାତି ବତୁରେଇବେ, ତାକୁ ବତୁରେଇକି ଛାଣିବେ ବି ନିଶ୍ଚୟ। ତ ଚାଲନ୍ତୁ, ପ୍ରଥମରେ ଏକାନି ମୁଁ କରେଇ ବସେଇଛି। ତାପରେ କରେଇ ଗରମ ହେଇସାରିଲା ପରେ କଷ୍ଟାର୍ଡ଼ ପାଉଡ଼ର ନେଇଛି। କଷ୍ଟାର୍ଡ଼ ପାଉଡ଼ର ଏଥିପାଇଁ ନିଆଯାଉଛି ଯେହେତୁ ଆମର ବାହାରି ମୁଦକଟା କେମିତି ଦେଖାଯାଉଥିଲା ୟେଲୋ କଲର୍ ମାର୍କେଟ ଷ୍ଟାଇଲ୍ ପରି, ଯେମିତି ଆମର ମାର୍କେଟ ଷ୍ଟାଇଲ୍ ଏବେ ଦେଖାଯିବ, ସେମିତି ମୁଁ ଯେହେତୁ ନେଇଛି। କଷ୍ଟାର୍ଡ଼ ପାଉଡ଼ର ଟିକେ ପାଣି ଗୋଳେଇ ନେଇଛି। କରେଇ ଯେହେତୁ ଅଲରେଡ଼ି ଗରମ ହେଇସାରିଲାଣି, ଫୁଲ ଦେଖନ୍ତୁ ଜାଳ ବି ଦେଇଛି। ତ ଚାଲନ୍ତୁ, ଆପଣଙ୍କ ପାଖେ ଯଦି ନାହିଁ କିଛି ଟେନସନ୍ ନେବା ନାହିଁ। କ୍ଷୀରରେ କ୍ଷୀର ଟିକେ ନେବେ, ଟିକେ ହଳଦୀ ଗୁଣ୍ଡ ପକାଇ ନେବେ। ହଳଦୀ ଗୁଣ୍ଡ ପକାଇକିରି ଯେହେତୁ ଆପଣମାନେ ଡାଇରେକ୍ଟଲି କରେଇରେ ପକାଇ ନେବେ। କରେଇରେ ପକାଇ ନେଲେ ଯେହେତୁ କଲର୍ ଆସିବ, ଏଇଟା କିଛି ଟେଷ୍ଟ ବଢ଼ିବ ନାହିଁ, କଲର୍ ଆସିବ, ଯେହେତୁ ସୁନ୍ଦରତା ଦେଖାଯିବ ବୋଲି କରାଯାଉଛି। ତ ଚାଲନ୍ତୁ, ଟାଇରେ ସ୍ଲାଇଟ୍ ଟିକେ ଲୁଣ ପକାଇଲି, ଯେହେତୁ ବାହାରି ପଟଟା ଆମର ଅଲଣା ନ ଲାଗିବ। ତ ତାପରେ ପାଣି ଯେମିତି ଫୁଟିଯିବ, ସେମିତି ଆମେ ଯେହେତୁ ସୁଜି ପକାଇବା। ଆପଣ କମ୍ ଅଧିକ ଟିକେ କରିପାରିବେ ଆପଣଙ୍କ ଅନୁସାରେ। ତା ପାଇଁ ତାପରେ ଭିତରେ ପୁର ଦେବା ପାଇଁ ମୁଗ ଜାଇ ତ ନିହାତି ଜରୁରୀ। ତା ପାଖରେ ଦେଖନ୍ତୁ, ନଡ଼ିଆ, ଭୁଇଁଚଣା, ତାପରେ ଅଳେଇଚ, ଚିନି ଏସବୁ ନେଇଛି। ଆଇରେ ଚିନି ଝାଳ ବି କିଛି ନାହିଁ, ବାସ୍ 5 ମିନିଟ୍ରେ ହେଇଯାଉଛି ଆଜିର ଏଇ ରେସିପିଟି। ଯେମିତି ଆମର କାକରା ମୁଦୁକ ହେଉଛି ନା, ସେଇ ଭାବରେ ଦେଖନ୍ତୁ, ପାଣି ଫୁଟିଗଲା ପରେ ଆମେ ସୁଜି ଯେହେତୁ ପକାଇ ନେବା। ସୁଜି ପକାଇ ସାରିଲା ପରେ ଶୁଖୁଲା ପରି କରିବେ, ଜମା ମାନେ ଟିକେ ଓଦାଳିଆ ପରି କରିବେ ନାହିଁ। ଓଦାଳିଆ ଟାଇପ୍ର କଲେ ଯେହେତୁ ଆମର ମୁଦୁଗୁଡ଼ା ହେବନି, ଯେହେତୁ ଫାଟିଲା ପରି ହେବ। ତ ସେଥିପାଇଁ ଚାଲନ୍ତୁ, ଏବେ ସୁଜି ପକାଇ ନେବା। ସୁଜି ପକାଇକି ଭଲସେ ତାକୁ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ତାକୁ ଥଣ୍ଡା କରିଦେବା। ଥଣ୍ଡା କରିବାକୁ ଛାଡ଼ି ନେବା ଏକାନି। ଏକାନି ସାଇଡ଼୍ ପୁଣି ଥରେ ଗୋଟେ କରେଇ ନେବା। କରେଇରେ ତାକୁ ଆଗକୁ ଆଗକୁ କ'ଣ କରିବି ଆପଣ ଥିଲେ ସେୟାର କରିବି, ଦେଖିପାରୁଛନ୍ତି ନା। ଚାଲନ୍ତୁ, ମୁଁ ଯେହେତୁ ଧରି ନଥିଲି ତ କରେଇ ପଡ଼ିବାକୁ ଚାନ୍ସ ଥିଲା। ତ ଚାଲନ୍ତୁ, ଧରିକି ତାକୁ ଟିକେ ଭଲସେ ଘାଣ୍ଟି ନେବେ। ଧିମା ଆଞ୍ଚ ଦେଇକିରି ଟିକେ ତାକୁ ବସେଇ ନେବେ। ବସେଇ ନେଲେ ଯେହେତୁ ଶୁଖିଲା ଆପଣ ପୁରା କାଠୁଆ ପରି ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର କରିବେ। ଦେଖିପାରୁଛନ୍ତି ନା, ଏଇ ଟାଇପ୍ର କରିବେ। ଦେଖନ୍ତୁ, ବେଶୀ ବି ଦେଖନ୍ତୁ, ବେଶୀ କାଠୁଆ କରିବେନି, ନହେଲେ ତ ଆପଣଙ୍କୁ ଚକୁଡ଼ିବାକୁ ଯେହେତୁ ବିରକ୍ତ ଲାଗିବ। ତ ଏକାନି ସାଇଡ଼୍ କାଢ଼ି ନେବା। ସେକେଣ୍ଡ ସାଇଡ଼୍ରେ ଯେହେତୁ ଆଉ ଗୋଟେ କରେଇ ବସେଇ ନେବା। ସେଇ କରେଇରେ ଆମର ଯେହେତୁ ଭୁଇଁ ଚଣା, ମୁଗ ଜାଇ ଏସବୁ ଯେଉଁ ଅଛି ନା, ତାକୁ ପକେଇକି ଭାଜିବା। ପ୍ରଥମେ ଭୁଇଁ ଚଣାକୁ ଭାଜି ନେବା। ସେକାନି କରେଇ ଗରମ ହେଲା ପରେ ଭୁଇଁ ଚଣା ପକାଇ ନେଲି। ଭୁଇଁ ଚଣା ସେକାନି ଭାଜି ହେଲା ଭିତରେ ଚାଲନ୍ତୁ, ଏକାନି ଅଳେଇଚ ଗୋଲମରିଚକୁ ଟିକେ ଗୁଣ୍ଡ ନେବା। ଯଦି ଆପଣଙ୍କ ପାଖରେ କୁଟଣ ଅଛି ତ କୁଟି ନେବେ, ନାହିଁ ଯଦି ଆପଣ ଚେନିରେ ପକେଇ ଗ୍ରାଇଣ୍ଡର କରିନେବେ, କାହିଁକିନା ପାଟିରେ ବାଜିଲେ ସ୍ୱାଦିଷ୍ଟ ବଢ଼ୁଛି, ତା ସହିତ ପାଟିରେ ବାଜିଲେ ଭଲ ବି ଲାଗୁଛି ଅଳେଇଚ ଗୋଲମରିଚ। ତ ଚାଲନ୍ତୁ, ଏକାନି ମଝି ମଝିରେ ଟିକେ ଘାଣ୍ଟୁ ଦେବେ, ଧିମା ଆଞ୍ଚ ଯେହେତୁ ଦେଇଦେବେ। ମୁଗ ଯାଇକି ପୁଣି ଥରେ କହି ରଖୁଛି, ମୁଗ ଯାଇକି ଯେହେତୁ 15-20 ମିନିଟ୍ ନିହାତି ବତୁରେଇବେ। ବତୁରେଇ ସାରି ତାକୁ ଛାଣିଦେବେ, ନ ଛାଣି ଯିବେନି। ଛାଣିନେଲେ ତାର ପାଣି ଏକ୍ସଟ୍ରା ଯାହା ଥିବ ବାହାରି ପଡ଼ିବ। ତାକୁ ବତୁରେଇବାଟା ନିହାତି ଜରୁରୀ, ଛାଣିକିରି ଭାଜିବାଟା ବି ନିହାତି ଜରୁରୀ, କାହିଁକିନା ବତୁରେଇଲେ ସେ ଟିକେ ଓଦାଳିଆ ଟାଇପ୍ର ହେଇକି ଯେହେତୁ ସାଙ୍କୁଳି ଯିବ। ଦ୍ୱିତୀୟରେ ଭାଜିଲେ ଯେହେତୁ କ୍ରିସ୍ପି ପରି, କୁରକୁରା ପରି ଲାଗିବ, ଯେତେବେଳେ ଆପଣ ଖାଇବେ ବାସ୍ନାଟା ଆଉ ଧରା ପଡ଼ିବନି, ଏଇଟା ଯେହେତୁ ଆମର ମୁଗ ଜାଇରୁ ତିଆରି ହେଇଛି ବୋଲି। ତ ଚାଲନ୍ତୁ, ଆଇରେ ଭୁଇଁଚଣା ଜାଗାରେ ଆପଣ କାଜୁ, କିସମିସ୍ ଯେତିକି ପାରିବେ ସେତିକି ଡ୍ରାଇ ଫ୍ରୁଟ୍ ପକାଇ ପାରିବେ, ସେଥିରେ କିଛି ନାହିଁ, ଟେନସନ୍ ନେବା ନାହିଁ। ଆପଣ ମନ ପସନ୍ଦରେ ଆପଣ ଯେହେତୁ ପକାଇ ପାରିବେ। ତ ଚାଲନ୍ତୁ, ଅଳେଇଚ ଗୋଲମରିଚ ପକାଇ ନେଲି। ପକାଇ ସାରିକି ଏକା ଦେଖନ୍ତୁ, ଭୁଇଁଚଣା ଭାଜିକିରି କାଢ଼ି ନେଲି। ତାପରେ ମୁଗ ଜାଇ ପକାଇ ନେଲି। ମୁଗ ଜାଇ ବି ବେଶୀ ଭାଜିରେ, କେଉଁ ଟାଇପ୍ର ଭାଜିବେ ମୁଗ ଯାଇକି ଦେଖନ୍ତୁ, ଏଇ ଟାଇପ୍ର ଭାଜିବେ। ଟିକେ ହାଲକା ହାଲକା ଟିକେ ଭାଜି ହେଇଗଲା ପରେ ଆରାମସରେ ଆପଣ ଯେହେତୁ ଓହ୍ଲେଇ ଥଣ୍ଡା କରିନେବେ। ଚାଲନ୍ତୁ, ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଗ୍ୟାସ୍କୁ ବନ୍ଦ କରି ଏସବୁ ତାକୁ ଥଣ୍ଡା କରିବା ଛାଡ଼ିନେବା। ଥଣ୍ଡା ହେଇସାରିଲା ପରେ ବାକି ଯେହେତୁ ପ୍ରସ୍ତୁତ ଆପଣ ତେଲେ ସେୟାର କରିବି। ଏସବୁ ତ ଦେଖନ୍ତୁ, ଭୁଇଁଚଣା ତ ଭାଜି ଦେଇଛି। ଚିନି ବି ଆମେ ଏଇଟା ଗ୍ରାଇଣ୍ଡର କରିବା। ଆରେ କିଛି ଚିନି ଝାଳ ନାହିଁ, ଦେଖିପାରୁଛେ ନା? ବିନା ଟେନସନ୍ରେ ଯେହେତୁ ଯାହାକୁ ନ ଆସୁଥିବେ ସିଏ କରିପାରିବେ ଆପଣ।
ମାନେ କମ୍ ଅଧିକ ବି କରିପାରିବେ। ଯେହେତୁ ମୋର ପୁର ଅଧିକ ହେଇଯାଇଥିଲା, ଯେଉଁ ଉପର ଯେହେତୁ ସାମଗ୍ରୀଟା କମ୍ ଥିଲା, ତ ଆପଣ ଚାହିଁଲେ ନା ଆପଣ ହିସାବରେ ଯେଉଁମାନଙ୍କୁ ମିଠା ପସନ୍ଦ ସେମାନେ ବହୁତ ମାତ୍ରାରେ କରିକିରି ଆରାମ ଯେତେ 4 ଦିନ ଖାଇପାରିବ। ମୋ ବେବି ତା ଅଛି ଯେହେତୁ ତା ପାଖରେ, ଦେଖନ୍ତୁ କେଶ ଖେଳୁଛି, ମିଠା ଚିଠା କରୁଛି। ଚାଲନ୍ତୁ, ତାପରେ ଏକା ଦେଖନ୍ତୁ, ମୁଗ ଯାଇ ଗ୍ରାଇଣ୍ଡର କରିସାରିଲା ପରେ ଚିନିକି ବି ଗ୍ରାଇଣ୍ଡର କଲେ। ଅଳେଇଚ ଗୋଲମରିଚଟା ଉପରେ ଯେଉଁ ରଖିଥିଲି କାଢ଼ିନେଲି। ତ ତାକୁ ଗ୍ରାଇଣ୍ଡର କରିସାରିଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଛନ୍ତି ନା, ପୁରା ଫାଇନ୍ ଗ୍ରାଇଣ୍ଡର କରିନେବେ। ଇଏ ଫାଇନ୍ ପାଉଡ଼ର କରିସାରିଲା ପରେ ଯେଉଁ ମୁଗ ଯାଇ ଆମେ ଗ୍ରାଇଣ୍ଡର କରି ରଖିଥିଲେ, ତାହିଁରେ ହିଁ ପକାଇ ନେବା। ଲାଷ୍ଟକୁ ରହିଲେ ଯେହେତୁ ଭୁଇଁ ଚଣା ଆଉ ନଡ଼ିଆ, ତାକୁ ବି ଏକା ସାଥିରେ ଯେହେତୁ ଗ୍ରାଇଣ୍ଡର କରିନେବା। ତ ନଡ଼ିଆକୁ ବି ଛୋଟ ଛୋଟ କରି କାଟି ଦେଇଛି। ଭୁଇଁ ଚଣା ବି କିଛି ଚୋପା ଛଡ଼େଇବା ଆବଶ୍ୟକତା ନାହିଁ, ଆପଣ ଡାଇରେକ୍ଟଲି ଏମିତି ପକାଇ ପାରିବେ। ଚାଲନ୍ତୁ, ଏବେ ଆଉ ଡେରି ନ କରି ଫଟାଫଟ ଆକୁ ବି ଯେହେତୁ ଫାଇନ୍ ପେଷ୍ଟ କରିକି ଫାଇନ୍ ଗୁଣ୍ଡ କରି ନେଇକି ଆସିବା। ପେଷ୍ଟ ବୋଲି କହିଯାଉଥିଲି। ଦେଖିପାରୁଛି ନା, ପୁରା ଫାଇନ୍ ଗୁଣ୍ଡ କରିନେବେ। ଯଦି ଗୁଣ୍ଡ କରିସାରିଲା ପରେ ଏକାଠି ଦେଖନ୍ତୁ, ଆପଣମାନେ ଗୋଟେ ସାଥିରେ ମିକ୍ସ କରିନେବେ। ଆପଣମାନେ ଦେଖନ୍ତୁ, ଅଧିକ ମିଠା ଯଦି ଖାଉଥିବେ ତ ଅଧିକ ମାତ୍ରାରେ ବି କରିପାରିବେ। କମ୍ ଅଧିକ ଯେମିତି କହିଥିଲି ଷ୍ଟାର୍ଟିଂରୁ, କମ୍ ଅଧିକ ଆପଣଙ୍କ ଉପରେ ନିର୍ଭର ଅଛି, ଆପଣ ଯେହେତୁ କରିବେ। ଦେଖିପାରୁଛେ ନା, ମୋର ଭିତର ପୁର ବହୁତ ମାତ୍ରାରେ ହେଇଯାଇଛି, ବାହାରେ ପୁର ଯେହେତୁ କମ୍ ହେଇଥିଲା। ଭିତର ପୁର ଏମିତି ବି ଆପଣ ଖାଇପାରିବେ ଚୁଡ଼ା ଘଷା ପରି, ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ସତେ ସାଙ୍ଗରେ, ଆପଣ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ। ଗଣପତି ବାପା ପାଇଁ କିଛି ଏମିତି ଭାବରେ ବନାନ୍ତୁ। ରାଶି ଲଡ଼ୁ ଆଉ ଚାଉଳ ଲଡ଼ୁ ଏସବୁ ତ ଆମର ଯେହେତୁ ଅଲରେଡ଼ି ହେଉଛି, କିନ୍ତୁ ଏମିତି ଭାବରେ ଗୁଜୁରାଟ ଷ୍ଟାଇଲରେ ମୋଦକ ଆପଣମାନେ କରିକି ଖାଆନ୍ତୁ। ତାପରେ ଟେଷ୍ଟଟା କେମିତି ଲାଗିବ ଆପଣ ନିଶ୍ଚୟ ଜାଣିପାରିବେ। ତ ଦେଖନ୍ତୁ, ଭଲସେ ମିକ୍ସ କରିନେବେ। ମିକ୍ସ କଲର୍ ଆପଣଙ୍କୁ ଯଦି ଟିକେ ଓଦାପଣ ଦରକାର ହେଉଛି, ତ ଏଠି ଆପଣ ତେଲ ନେବେ, ପାଣି ଜମା ନେବେନି। ପାଣି ନେଲେ ସ୍ୱାଦିଷ୍ଟ ହେବ, ମାନେ ସ୍ୱାଦିଷ୍ଟର ଅଂଶ ଯେତିକି ଅଲଗା ପ୍ରକାର ଆସିବ। ତ ଚାଲନ୍ତୁ, ସୁଜିକି ବି ଚକୁଡ଼ି ନେବା। ବେଶୀ ଚକୁଡ଼ିବେନି, ଯାହାକି ଆମର ଯେଉଁ ଗୁଳା ଅଂଶ ଟିକେ ଦେଖି ଥିବ। ସୁଜି ରଖିଲେ ଯେହେତୁ କାଠୁଆ ହେଇଯାଉଛି, ଟିକେ ଚକୁଲା ପରି କରିବା। ଏଇଟା କିଛି ମେହନତ ଲଗେଇବା ଦରକାର ନାହିଁ। କାକରା ମୁଦକରେ ଯେହେତୁ ଚକୁଡ଼ିବାକୁ ଅଛି, କାଳେ ଫାଟିଯିବ ବୋଲି ଏଠାରେ ଟେନସନ୍ କିଛି ନେବା ନାହିଁ। ଖାଲି ଟିକେ ମିକ୍ସ କରିବେ ଭଲସେରେ। ଗୁଳା ଅଂଶ ଯାହା ଥିବ ଗୋଟେ ଯୋଡ଼େ, ତାକୁ ଭାଙ୍ଗିକିରି ଯେହେତୁ ମାନେ ଖୋଲା ଖୋଲା ପରି କରିନେବେ। ତ ଚାଲନ୍ତୁ, କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୁଦକ କେଉଁ ଟାଇପ୍ର କରି। ଦେଖନ୍ତୁ, ଏଇ ଭାବରେ ଚକୁଡ଼ା ଚକୁଡ଼ି କରିସାରିଲା ପରେ ଚାଲନ୍ତୁ, ଏବେ ଆଉ ଡେରି ନ କରିକିରି ତେଲ ହାତ ହେଇକିରି, ଯେହେତୁ ତେଲ ହାତ ହେଇ ହେବେ, ତେଲ ହାତ ହେଇକିରି ଯେହେତୁ ଆରାମସରେ କାକରା ମୁଦକ ପରି ଗଢ଼ିବେ। ହଁ, ଏଠି ଯଦି ଆପଣମାନେ ଚାହିଁବେ, ଆପଣମାନେ ଏଠି ଚାହିଁଲେ ଖାଇବା ଗୁଆ ଘିଅ ବି ଯେହେତୁ ବ୍ୟବହାର କରିପାରିବେ। ଆମର ଯେହେତୁ ଶରୀରରେ ଜମେନି, ସେଥିପାଇଁ ମୁଁ ତେଲ ଏଠି ବ୍ୟବହାର କରିଦେଇଛି। ତ ଚାଲନ୍ତୁ, ଭଲସେ ତାକୁ ଗୁଳା କରିକି ଦବେଇ ନେବେ। ତାପରେ ଆମର ଯେମିତି କାକରା ମୁଦକ ହେଉଛି ନା, ସେଇ ଟାଇପ୍ର ଦେଖନ୍ତୁ ଏମିତି କରିବେ। ତାପରେ କରିସାରିଲା ପରେ ତେଲ ପାଣି ହାତ ଜମା ହେବେନି। ପାଣି ହାତ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଟେଷ୍ଟ ତା ସ୍ୱାଦିଷ୍ଟ ଟିକେ ଅଲଗା ପ୍ରକାର ଆସେ। ତେଲ କିମ୍ବା ଘିଅ ହିଁ ଯେହେତୁ ଏଠି ବ୍ୟବହାର କରିବେ। ତ ଚାଲନ୍ତୁ, ବିନା ଛାଞ୍ଚରେ ଦେଖନ୍ତୁ, ମୁଁ ଗୁଜୁରାଟରେ ଯେହେତୁ ମୋଦକ ବନେଇଛି, ଆପଣଙ୍କୁ କେମିତି ଲାଗୁଛି ଆପଣ ନିହାତି କମେଣ୍ଟରେ ଜଣେଇବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଆପଣଙ୍କ ମତାମତ ନିହାତି କମେଣ୍ଟ ମାଧ୍ୟମରେ ଦେବେ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ଘଡ଼ି ସାରିଲା ପରେ ପ୍ରଚୁର ମାତ୍ରାରେ ପୁର ଦେବା। ତାପରେ ଯେଉଁ ଯେମିତି ମୁଁ ଆପଣ ସେୟାର କରିଛି, ସେଇ ଟାଇପ୍ର କରିଲେ ଆପଣ ଜମା ଭାଙ୍ଗିବନି। ଦୁଇ ସାଇଡ଼୍ ଯାକ ଦେଖନ୍ତୁ, ଏଇ ଭାବରେ ଦବେଇ ନେବେ। ଦବେଇକି ଉପରକୁ ଯେହେତୁ ଉଠେଇ ଦେବେ। ଉପରକୁ ଉଠେଇକିରି ଆରାମସେ ଦେଖନ୍ତୁ କୋଚିଆ ପରି କରିନେବେ। କୋଚିଆ ପରି କରି ତଳ ଆଡ଼ୁ ଟିକେ ଦେଖନ୍ତୁ ତେନ୍ତଲାୟା କରିବେ। ତେନ୍ତଲାୟା କଲେ ଆରାମସେ ତଳରେ ଚକା ଟାଇପ୍ର ହେବ, ଉପରକୁ ଦେଖନ୍ତୁ ମୁଦକ ପରି ଯେହେତୁ ଆମର ଆରାମସେ ଇଜିଲି ହେବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର କଥା କଥାରେ ହେଇଗଲା। ତ ଏମିତି ଭାବରେ ସବୁତକ ଚାଲନ୍ତୁ ପ୍ରସ୍ତୁତ କରିନେବି। ଯେମିତି ଆମେ କାକରା ମୁଦକ କରୁଛେ ନା, କାକରା ମୁଦକରେ ଆମେ ଉପର ପଟଟା ଆସିଲା ମାତ୍ରେ ଆମେ ତଳକୁ ଦବେଇ ଦେଉଛନ୍ତି, କିନ୍ତୁ ଏଇଟା ଯେହେତୁ ଉପରକୁ ଉଠେଇକି ରଖିବା। ଉପରକୁ ଉଠେଇ ରଖିଲେ ଯେହେତୁ ଆମର ମୁଦକ ପରି ନାଁରେ ପ୍ରଚୁର ହେବ। ତା ସହିତ ଆପଣ ଆରାମସେ ଦେଖନ୍ତୁ, ସୁଜିଟା ଯେତେବେଳେ ଶୁଖିଲା ପରି ହେଇଯିବ, ତେଲ ହାତ ହେଇ ଚକୁଡ଼ିବେ। କାହିଁକିନା ଆମର ଯେହେତୁ ସୁଜିଟା ଏଇଠି କାଠୁଆ ପରି ହେଇଛି, ସେଥିପାଇଁ ଶୁଖିଲା ହେଲେ ଯେହେତୁ ଆପଣଙ୍କର ମୁଦକ ପରି ହେବନି, ଯେହେତୁ ପୁରା ଶୁଖିଲା ଶୁଖିଲା ବି ଲାଗୁଥିବ। ତ ଚକୁଡ଼ି ଚକୁଡ଼ି ଟିକେ ଆରାମସେ କରିବେ। ତ ଚାଲନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଟାଇପ୍ର ଗୁଳା ଏମିତି ଭାବେ ଟିକେ କରିବେ। ଗୁଳା କଲେ ଟାଇଟ୍ ପରି ଯେହେତୁ ରହିଲେ ଆମର ଆଉ ଉପର ପଟୁ ମୁଦକ ପରି ଯେହେତୁ ହେବ। ମୁଦକ ପରି ହେଲେ ଯାଇକି ଯେହେତୁ ଆମର ଇଜିଲି ସରଳ ଭାବେ ହେବ। ପୁଣି ଥରେ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଦେଖିପାରୁଛନ୍ତି, ଆରାମସେ ଭରପୁର କରିକି ଯେହେତୁ ପୁର ଦେବେ। ପୁରଟା ଯେହେତୁ ବହୁତ ସ୍ୱାଦିଷ୍ଟ ଲାଗୁଛି, ଆପଣ ଥରେ ଟ୍ରାଏ କରିବେ। ତ ଦେଖନ୍ତୁ, ଏଇ ଭାବରେ ଦେଖନ୍ତୁ, ଦୁଇ ସାଇଡ଼୍ ଏମିତି ଯେହେତୁ ଦବେଇ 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 ଦେବେ। ତାପରେ ଉପରକୁ ଯେହେତୁ ଉଠେଇଦେବେ। ଉପରକୁ ଉଠେଇଦେଲେ ଆରାମସେ ଆପଣଙ୍କ ମୁଦକ ପରି ହେଇଯିବ। ବିନା ଛାଞ୍ଚରେ, ବିନା ଟେନସନ୍ରେ ଦେଖନ୍ତୁ ଇଜିଲି ହେଇଯାଉଛି। ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ଯେହେତୁ ମୁଁ କରୁଛି। ତ ଦେଖନ୍ତୁ, ତ ଚାଲନ୍ତୁ, ଏମିତି ଭାବରେ ସବୁତକ ପ୍ରସ୍ତୁତ କରିଦେବି। ପ୍ରସ୍ତୁତ କରିସାରିଲା।
ପରେ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖିଲେ ଷ୍ଟାର୍ଟିଂରେ। ଆପଣ ଯେତେବେଳେ କରିକି ଖାଇବେ, ସେତେବେଳେ ଜାଣିବେ ଆର ଟେଷ୍ଟ କେମିତି ଲାଗୁଛି ଆଉ ବେଷ୍ଟ ହେଇଛି ନା ନାହିଁ। ନିହାତି ମୋତେ ମତାମତ ପୁଣି ଥରେ କହି ରଖୁଛି, ଜଣେଇବେ। ତ ଚାଲନ୍ତୁ, ଏମିତି ଭାବେ ଅଲରେଡ଼ି ମୁଁ କରିଦେଇଛି। ସାନ ବଡ଼ ଆପଣଙ୍କ ଉପରେ ନିର୍ଭର ଅଛି। ଆପଣ କେଉଁ ସାଇଜ୍ରେ କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ ଅଛି। ମୁଁ ଟିକେ ସବୁରେ ବଡ଼ ବଡ଼ ହିଁ କରିଥାଏ, କାହିଁକିନା ଛୋଟ ଛୋଟ କରିକି ସମୟ ୱେଷ୍ଟ କରିବା, ତା ସହିତ ଛୋଟ ଛୋଟ କରିକି ଯେହେତୁ କରି ଗଲତି କରିବା ମୋତେ ପସନ୍ଦ ନାହିଁ। ସେଥିପାଇଁ ଦେଖନ୍ତୁ, ବଡ଼ ବଡ଼ କରିଦେଇଛି। ଆରାମସେ ପ୍ଲେଟ୍ରେ ସଜେଇ ଦେଲି। ଗଣପତି ବାପା ମୋରିଆ। ପୁଣି ନେକ୍ସଟରେ କିଛି ନୂଆ ନେଇକି ଆସିବି।